ମାଇ ଡିଅର୍ ଲଭେବୁଲ୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମକୁ ଗୋଟେ ନୂଆ ଚାପ୍ଟର ବିଷୟରେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ସେ ଚାପ୍ଟର ନାଁ ହେଉଛି ବ୍ଲୁ ପ୍ରିଣ୍ଟ ରିଡ଼ିଂ। ମାନେ କ'ଣ? ରିଡ଼ିଂ ଅଫ୍ ଇଞ୍ଜିନିୟରିଂ ଡ୍ରଇଂ। ତାମାନେ କ'ଣ? ଗୋଟିଏ ତୁମକୁ କମ୍ପ୍ଲିଟ୍ ସବ୍ ମାନେ ଗୋଟେ ଅବଜେକ୍ଟ ଦିଆହେଇଥିବ, ଗୋଟେ ଫିଗରଟେ, କମ୍ପ୍ଲିଟ୍ ଫିଗରଟେ ଦିଆହେଇଥିବ। ସେଇ ଫିଗରକୁ ତୁମେ ଭଲ ଭାବରେ ରିଡ଼୍ କରିବ ଆଉ କ'ଣ ସେଇଥିରେ ମିସିଂ ଲାଇନ୍ ଅଛି କିମ୍ବା କିଛି ମିସିଂ ସିମ୍ବଲ୍ ଅଛି କିମ୍ବା କିଛି ମିସିଂ ତୁମର ଡାଇମେନସନ୍ ଅଛି ଏକ୍ସେଟ୍ରା, ଯାହା ବି ମିସିଂ ଥିବ, ସେ ତୁମେ ପଢ଼ିବା ଭିତରେ ଯାହା ଯାହା ତୁମର ମିସ୍ ଥିବ ସେଇ ଫିଗରରେ, ତୁମେ ତାକୁ ଭଲ ଭାବରେ ରିଡ଼୍ କରିକି ନୋଟ୍ କରିବ। ସେଇଟାକୁ କହିବା କ'ଣ? Blue print reading. ମୁଁ ପ୍ରଥମେ ତୁମକୁ ଗୋଟେ ସିମ୍ପଲ୍ ଅବଜେକ୍ଟ ମାଧ୍ୟମରେ ମୁଁ ତୁମକୁ ବ୍ଲୁ ପ୍ରିଣ୍ଟ ରିଡ଼ିଂର କିଛି ହିଣ୍ଟସ୍ ଦେଇଦେବି, ତୁମେ ଭଲ ଭାବରେ ଜାଣିଯିବ ବ୍ଲୁ ପ୍ରିଣ୍ଟ ରିଡ଼ିଂ କ'ଣ। ତାପରେ ତୁମକୁ ମୁଁ ଗୋଟେ ଅବଜେକ୍ଟଟେ ଦେବି, ତୁମେ ସେଇ ଅବଜେକ୍ଟଟାକୁ ଭଲ ଭାବରେ ରିଡ଼୍ କରିକି ତାର ଯାହା ମିସିଂ ଡାଇମେନସନ୍ ଥିବ, ମିସିଂ ସିମ୍ବଲ୍ ଥିବ, ଯାହା ବି ମିସିଂ ଥିବ, ତୁମେ ଫାଷ୍ଟ ତାକୁ ଫାଇଣ୍ଡ ଆଉଟ୍ କରିବ। ଫାଇଣ୍ଡ ଆଉଟ୍ କରିକି ଗୋଟେ ଜାଗାରେ ନୋଟ୍ କରିବ, ମୋତେ ସେଣ୍ଡ କରିବ। ତାପରେ ମୁଁ ତୁମକୁ ତାର ଆନ୍ସର୍ ଦେଇକି ତାକୁ ମୁଁ କମ୍ପ୍ଲିଟ୍ କରିବି। ଠିକ୍ ଅଛି, ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ଲୁ ପ୍ରିଣ୍ଟ ରିଡ଼ିଂ ବିଷୟରେ। ଗୋଟେ ସିମ୍ପଲ୍ ଅବଜେକ୍ଟ ମାଧ୍ୟମରେ ବ୍ଲୁ ପ୍ରିଣ୍ଟ ରିଡ଼ିଂ ମୁଁ ତୁମକୁ ବୁଝାଉଛି। ଓକେ, ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା blue print reading or reading of engineering drawing. ମୁଁ ଏହାର କିଛିଟା ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇକି ତୁମମାନଙ୍କୁ ମୁଁ ବୁଝେଇବି। ସେଇଥିରୁ ତୁମେ ଭଲ ଭାବରେ ବୁଝିଯିବ ଯେ ଆକ୍ଚୁଆଲି ବ୍ଲୁ ପ୍ରିଣ୍ଟ ରିଡ଼ିଂର ଗୋଟେ ଫଣ୍ଡାମେଣ୍ଟାଲ ଆଇଡ଼ିଆ ତୁମ ପାଖକୁ ପଳେଇ ଆସିବ, ଯାହାଫଳରେ କି ତୁମକୁ ଯାହା ବି କୋଶ୍ଚିନ୍ ଦେଲେ ସେଇ ରିଲେଟେଡ଼୍ ତୁମେ ଆରାମସେ କରିଦେଇପାରିବ ବୋଲି ମୋର ଆଶା ଅଛି। ଠିକ୍ ଅଛି, ବର୍ତ୍ତମାନ ମୁଁ ଗୋଟେ ସିମ୍ପଲ୍ ଫିଗରଟେ କରିକି ତୁମକୁ ମୁଁ ବୁଝାଉଛି। ଧରିନିଅ ଗୋଟେ ଆଇସୋମେଟ୍ରିକ୍ ଡ୍ରଇଂ ମୁଁ କରୁଛି। ଦେଖ ପିଲାମାନେ ଭଲ ଭାବରେ, ଏଇଟା ମୁଁ ଗୋଟେ ଆଇସୋମେଟ୍ରିକ୍ ଡ୍ରଇଂଟେ କରୁଛି। ଏଥିରେ ମୁଁ କିଛିଟା ତୁମକୁ ଦେଖେଇବି ଆକ୍ଚୁଆଲି ବ୍ଲୁ ପ୍ରିଣ୍ଟ ରିଡ଼ିଂ କ'ଣ। ଏଇଟା ଗୋଟେ 3D drawing. ଏଇଟା ଗୋଟେ ଡ୍ରଇଂ ମୁଁ କରିଲି, ଆଇସୋମେଟ୍ରିକ୍ ଡ୍ରଇଂଟେ। ବର୍ତ୍ତମାନ ୟାର ମୁଁ ଡାଇମେନସନିଂ କରିବି। ଠିକ୍ ଅଛି, ଦେଖ, ଇଏ ହେଲା 50, ଇଏ ହେଲା 70 ହେଲା। ତାପରେ ଏଇଠି ଆସିବା, ଭଲ ଭାବରେ ଦେଖୁଛ ତ ପିଲାମାନେ? ଏଇଠି ଆମେ ଆସିବା, ଏଇଠି ଏଇଟାକୁ ମନେକର ମୁଁ ଦେବି, ଏଠି ଦେବି ସ୍ମଲ୍ ଏ, ଏଇ ଡାଇମେନସନିଂଟା ଦେବି ସ୍ମଲ୍ ଏ, ତାପରେ ଏଇଠି ଦେବି ଡାଇମେନସନିଂଟା 20। ଏଇଠି ଦେବି ଡାଇମେନସନିଂଟା 40। ଠିକ୍ ଅଛି। ତାପରେ ଏଇଠି ମୁଁ ଦେବି ଡାଇମେନସନିଂ ସ୍ମଲ୍ ବି, ସ୍ମଲ୍ ବି, ଭଲ ଭାବରେ ଲକ୍ଷ୍ୟ କର, ସ୍ମଲ୍ ବି ଦେବି। ତାପରେ ମୁଁ ଆସିବି ଏଇପଟକୁ, ଏଇଠି ମୁଁ ଡାଇମେନସନିଂଟା ଦେଇଦେବି। ଏଠି ଡାଇମେନସନିଂଟା ଦେବି 60 ହେଲା। ବର୍ତ୍ତମାନ ଏଇଟା ଗୋଟିଏ ଡ୍ରଇଂ, ଭଲ ଭାବରେ ୟାକୁ ରିଡ୍ କର। ହେଲା, ଏଇଟା ଗୋଟେ ଡ୍ରଇଂ ମୁଁ କଲି, ୟାକୁ ବର୍ତ୍ତମାନ ଭଲ ଭାବରେ ରିଡ୍ କର, ତା ଡାଇମେନସନ୍ କ'ଣ କେଉଁଟା ସବୁ ରିଡ୍ କର ଭଲ ଭାବରେ। ରିଡ୍ କରିସାରିଲା ପରେ ମୁଁ ତୁମକୁ ଏଇଠି କୋଶ୍ଚିନ୍ ଦେଲି ତଳେ, ଧରିନିଅ ଫାଷ୍ଟ କୋଶ୍ଚିନ୍ ଦେଲି, ଧରିନିଅ ଏଠି ଫାଷ୍ଟ କୋଶ୍ଚିନ୍ ମୁଁ ଦେଲି, First question, find out the value of A, find out the value of A. Second question ଦେଲି, what is the value of small b? ଏଇ ଦୁଇଟା କୋଶ୍ଚିନ୍ ଦେଲି, ତମେ କ'ଣ କରିବ, ଏଇଟାକୁ ରିଡ୍ କରିବ, ଏଇ ଡ୍ରଇଂଟାକୁ ଭଲ ଭାବରେ ରିଡ୍ କରିବ। ହେଲା, ଭଲ ଭାବରେ ରିଡ୍ କରିସାରିଲା ପରେ, ଭଲ ଭାବରେ ଏଇଟାକୁ ଦେଖି ସାରିଲା ପରେ ତମେ ଏହାର ଆନ୍ସର ବାହାର କରିବ। ବୁଝିପାରିଲ ନା ନାହିଁ? Find out the value of A means ଏଇ ଭିତରେ ସ୍ମଲ୍ ଏ କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି ସ୍ମଲ୍ ଏ। ତ ଏଇ ସ୍ମଲ୍ ଏ ଭ୍ୟାଲ୍ୟୁଟା କେତେ ତମେ ବାହାର କରିବ। ତ ୟାର କେତେ ହେବ ସ୍ମଲ୍ ଏ ଭ୍ୟାଲ୍ୟୁଟା, ଏ ଇକ୍ୱାଲ୍ ଟୁ କେତେ ହେବ? ତ ଏହାର ଟୋଟାଲ୍ ହାଇଟ୍ଟା କେତେ ଅଛି? 60 ଅଛି। ତ ଏଇଥିରୁ ଇଏ ଟୋଟାଲ୍ ହାଇଟ୍, ଟୋଟାଲ୍ ହାଇଟ୍ରୁ ଇଏ ମାନେ କେତେ 40ଟା ଦେଇଛି, ଏଇତକ ଦେଇଛି, ଏଇ ପାର୍ଟଟା ଦେଇଛି 40। ତାହେଲେ ଏଇ ପାର୍ଟଟା କେତେ ହେବ? ଯଦି ଏଇ ପାର୍ଟଟା 40 ହେଲା, ଏଇ ପାର୍ଟଟା ଏଇଠି ଦେଖ, ଭଲ ଭାବରେ ଦେଖ, ଡାଇମେନସନିଂ ହେଇଛି, ଏଇ ପାର୍ଟଟା 40। ଯଦି ଏଇ ପାର୍ଟଟା 40 ହେଲା ତାହେଲେ ଏଇ ପାର୍ଟଟା କେତେ ହେବ? ଏଇ ପାର୍ଟଟା ଡେଫିନେଟଲି 20 ହେବ ନା ନାହିଁ? ତ ଏଠି ଏର ଭ୍ୟାଲ୍ୟୁ କେତେ ହେଲା? ଏର ଭ୍ୟାଲ୍ୟୁ ହେଲା 20। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, what is the value of B? Beta କେଉଁଠି ଅଛି? ଏଇଠି ଅଛି, ଦେଖ। ତ ଏଇଟା ହେଉଛି ବି କି ନାହିଁ? ଭଲ ଭାବରେ ଦେଖ, ଇଏ ହେଉଛି ବି। ଏଠି ବିଟା କେତେ କେମିତି ପାଇବା? ବିଟା ଆମର କେମିତି ପାଇବା ଆମେ? ଏଇଠି ୱିଡ୍ଥଟା କେତେ ଦେଇଛି? 70 ଦେଇଛି କି ନାହିଁ? ଏଇଠି 70 ଦେଇଛି ଏଇଟା। ତ ଏଇଟା ଯଦି ଟୋଟାଲ୍ 70 ଦେଲା, ଏପଟଟା ଦେଲା, ଏଥିରୁ ଏଇ ପାର୍ଟଟା ଦେଲା, ଏଇ ଯେଉଁ ପାର୍ଟଟା ଦେଲା, ଏଇ ପାର୍ଟଟା ଦେଲା 20 କି ନାହିଁ? ଏଇ ପାର୍ଟଟା ଦେଲା କେତେ? 20। ତ ଏଇ ପାର୍ଟଟା କେତେ ହେବ କିଏ କହିପାରିବ? କେମିତି ବାହାର କରିବା? ତ ଏଇ ପାର୍ଟଟା ଯଦି 20 ଅଛି, ଏଇ ପାର୍ଟଟା ବି ଡେଫିନେଟଲି 20 ଥିବ, ଏଇ ପାର୍ଟଟା ବି ଡେଫିନେଟଲି 20 ଥିବ କି ନାହିଁ? ତ ଇଏ 20 ପ୍ଲସ୍ 20, 20 20 40, ତାହେଲେ ଆଉ କେତେ ଦରକାର 70 ହେବାକୁ? ଆଉ 30 ଦରକାର। ତ ଏଇଠି ଇଏ ହେବ 30। ତାହେଲେ ବିର ଭ୍ୟାଲୁଟା କେତେ ହେବ? 30 ହେବ।
This is the reading of engineering drawing ବା ବ୍ଲୁ ପ୍ରିଣ୍ଟ ରିଡ଼ିଂ। ବୁଝିପାରିଲ? ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବି। ତୁମକୁ ଗୋଟେ ଫିଗର ଦେଇଥିବ, ଠିକ୍ ଅଛି? ମାନେ ତୁମକୁ ପ୍ରୋଜେକ୍ସନ୍ଟେ ଦେଇଥିବ, ପୁରା ତିନିଟା ଭ୍ୟୁ ଦେଇଥିବ। ସେଇ ତିନିଟା ଭ୍ୟୁର ତୁମକୁ କିଛି ଲାଇନ୍ ମିସିଂ ଥିବ। କ'ଣ ମିସିଂ ଥିବ ସେଇଟା ତୁମେ ଖୋଜିକି ବାହାର କରିବ ଏବଂ ସେଇ ତିନିଟା ଯାକ ଭ୍ୟୁ ପୁଣି କମ୍ପ୍ଲିଟ୍ କରିବ। ସେଇଟା ବି ଗୋଟେ ବ୍ଲୁ ପ୍ରିଣ୍ଟ ରିଡ଼ିଂ ହେଇପାରିବ। ବୁଝିପାରିଲ ନା ନାହିଁ? ତୁମକୁ ତିନିଟା ମିସିଂ, ତିନିଟା ଭ୍ୟୁ ଦିଆହେବ, ଆଇସୋମେଟ୍ରିକ୍ ନୁହଁ, orthographic view, front view, side view, top view ଦିଆହେବ। ହେଲା? ଏନି ପ୍ରୋଜେକ୍ସନରେ ଫାର୍ଷ୍ଟ ଆଙ୍ଗେଲ ହଉ କି ଥାର୍ଡ଼ ଆଙ୍ଗେଲ ହଉ, ସେଇଥିରେ କିଛି ଲେନଦେନ ନାହିଁ। ଆମର ଡ୍ରଇଂ ରିଡ୍ କରିବାର ଅଛି, ଭ୍ୟାଲ୍ୟୁ ବାହାର କରିବାର ଅଛି କିମ୍ବା କିଛି ମିସିଂ ଥିଙ୍ଗ ଆମକୁ ଶୋ କରିବାର ଅଛି। ତ ଆମେ କ'ଣ ତିନିଟା ଯାକ ଭ୍ୟୁ ଦେଇଥିବ, ତିନିଟା ଯାକ ଭ୍ୟୁ ରିଲେଟେଡ୍ ତମେ ଦେଖିବ, ଯାହା ଥିବ ମିସ୍ ଥିବ ଯେଉଁଟା, ସେଇଟାକୁ ତମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଆଉ ସେଇଟା ଫାଇଣ୍ଡ ଆଉଟ୍ କରିକି ସେଇଟାକୁ କରେକ୍ସନ୍ କରିବାକୁ ପଡ଼ିବ। ସେଇଟା ବି ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ରିଡ଼ିଂ। ମୁଁ ତୁମକୁ ବର୍ତ୍ତମାନ କହୁଛି, ହେଲା? ପିଲାମାନେ, ତୁମକୁ ଏଭଳିଆ କୋଶ୍ଚିନ୍ ଦେଇଥିବ, "From the given three views, find out the missing things and redraw the three missing views correctly." ତୁମକୁ ତିନିଟା ମିସିଂ ଭ୍ୟୁ ଦେଇଥିବ, ତିନିଟା ସରି ଭ୍ୟୁ ଦେଇଥିବ, front view, top view, side view, ତିନିଟା ଭ୍ୟୁ ଦେଇଥିବ। ଏନି ଆଙ୍ଗେଲ ପ୍ରୋଜେକ୍ସନରେ, ଯେକୌଣସି ଆଙ୍ଗେଲ, ସେଇଟା ମ୍ୟାଟର କରିବନି। ତମେ ସେଇ ତିନିଟା ଯାକ ଡ୍ରଇଂକି ଭଲ ଭାବରେ ରିଡ୍ କରିବ ଆଉ ଦେଖିବ କେଉଁଠି ଲାଇନ୍ ମିସ୍ ଅଛି, କେଉଁଠି ଆଙ୍ଗେଲ ମିସ୍ ଅଛି, କେଉଁଠି କ'ଣ ମିସ୍ ଅଛି, କେଉଁଠି ଡାଇମେନସନ୍ ମିସ୍ ଅଛି। ସେଇଟା ତମେ ସେଇଥିରେ କରେକ୍ସନ୍ କରିକି ଆଉ ଥରେ ତିନିଟା ଯାକ ଭ୍ୟୁ ଡ୍ର କରିବ, ଯେଉଁଟାକି 10 ମାର୍କ ଭଳିଆ ପଡ଼େ। ତେଣୁ ଭଲ ଭାବରେ ଦେଖ ମୁଁ କ'ଣ କହୁଛି। ତିନିଟା ଭ୍ୟୁ ମୁଁ କରିଛି, ସେ ତିନିଟା ଭ୍ୟୁକୁ ଭଲ ଭାବରେ ରିଡ୍ କରିବ ଏବଂ ଦେଖିବ କ'ଣ ସେଥିରେ ମିସିଂ ଅଛି। ଓକେ ପିଲାମାନେ, ବର୍ତ୍ତମାନ ଦେଖ, ଇଏ ହେଉଛି ଯେଉଁ ତିନିଟା ଭ୍ୟୁ ମୁଁ କରିଛି, ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନରେ ଅଛି। ପ୍ଲାନ୍ ଦେଇଛି, ଫ୍ରଣ୍ଟ ଭ୍ୟୁ ଦେଇଛି, ସାଇଡ଼୍ ଭ୍ୟୁ ଦେଇଛି। ଏଇଟା ଇନକମ୍ପ୍ଲିଟ୍ ଅଛି। ଦେଇଛି ତିନିଟା ଭ୍ୟୁ କିନ୍ତୁ ଇନକମ୍ପ୍ଲିଟ୍ ଅଛି। ତମେ ୟାକୁ କମ୍ପ୍ଲିଟ୍ କରିବ, କେଉଁଟା ମିସ୍ ଅଛି ସେଇଟା ଭଲ ଭାବରେ ତିନିଟା ଯାକ ଭ୍ୟୁ ଦେଖିକି ବାହାର କରିବ। କେଉଁ ପଏଣ୍ଟଟା କାହା ବି କେଉଁ ଜିନିଷ ବି ମିସ୍ ଅଛି ସେଇଟାକୁ ବାହାର କରିବ। କ'ଣ ଏଇଥିରେ କୌଣସି ଆଙ୍ଗେଲ ମିସ୍ ନାହିଁ, କିଛି ନାହିଁ। ଏଇଥିରେ କେବଳ ଲାଇନ୍ ମିସ୍ ଅଛି, ଡଟେଡ୍ ଲାଇନ୍ ବା ହିଡିନ୍ ଲାଇନ୍। କେଉଁଠି ହିଡିନ୍ ଫିଚର୍ସ ଅଛି ସେଇଟାକୁ ତମେ ଏଇଥିରେ ମେନସନ୍ କରିବ। ଠିକ୍ ଅଛି? ବର୍ତ୍ତମାନ ଆମେ ଦେଖିବା କେଉଁଠି ହିଡିନ୍ ଫିଚର୍ ଆସୁଛି। ଦେଖ, ଏଥିରେ ତୁମକୁ ଡାଇମେନସନ୍ ଦେଇଥିବ। ମୁଁ ତୁମକୁ ବୁଝେଇବା ପାଇଁ ଏଇଟା ଇଏ କରିଛି। ଡାଇମେନସନ୍ ଦେଇଥିବ ତୁମକୁ, ଠିକ୍ ଅଛି? ଏଇଠି ଦେଖ, ଫ୍ରଣ୍ଟ ଭ୍ୟୁ ସାଇଡ଼୍ ଭ୍ୟୁ କିମ୍ବା ଫ୍ରଣ୍ଟ ଭ୍ୟୁ ଟପ୍ ଭ୍ୟୁ ସାଙ୍ଗରେ କମ୍ପେୟାର କରିବା। ଆଗ ଫ୍ରଣ୍ଟ ଭ୍ୟୁ ଟପ୍ ଭ୍ୟୁ ସାଙ୍ଗରେ କମ୍ପେୟାର କରିବା। ଫ୍ରଣ୍ଟ ଭ୍ୟୁ ଟପ୍ ଭ୍ୟୁ ସାଙ୍ଗରେ କମ୍ପେୟାର କଲେ ଆମର କ'ଣ ମିସିଂ ରହୁଛି? ଫ୍ରଣ୍ଟ ଭ୍ୟୁ ଟପ୍ ଭ୍ୟୁ ସାଙ୍ଗରେ କମ୍ପେୟାର କଲେ ଟପ୍ ଭ୍ୟୁରେ କ'ଣ ମିସିଂ ରହୁଛି? ଦେଖ, ଟପ୍ ଭ୍ୟୁରେ ଗୋଟିଏ ଜିନିଷ ମିସିଂ ରହୁଛି, ଏଇ ସ୍ଲଟ୍ଟା। ଦେଖ, ଏଇ ସ୍ଲଟ୍ଟା ଏଇଠି ଆମକୁ ଦେଖାଯାଏ ନାହିଁ। ଆମେ ଟପ୍ରୁ ଯଦି ଦେଖିବା ଆମକୁ ଏଇ ସ୍ଲଟ୍ଟା ଦିଶିବନି, କାହିଁକି ନା ଟପ୍ ମାନେ ଏଇ ସ୍ଲଟ୍ଟା ତଳେ ଲୁଚିକି ରହୁଛି, ଯାହାଫଳରେ କି ଆମକୁ ଦିଶୁନି। ଆମେ ଜାଣିଛେ କିନ୍ତୁ ତଳେ ଗୋଟେ ସ୍ଲଟ୍ଟେ ଅଛି ବୋଲି। ତେଣୁ ଏଇଠି ଆମକୁ ହିଡିନ୍ ଲାଇନ୍ ଡ୍ର କରିବାକୁ ପଡ଼ିବ। ଏଇ ସିଧା ଗୋଟେ ପ୍ରୋଜେକ୍ସନ୍ ଲାଇନ୍ ମନେକର ମୁଁ ଡ୍ର କରିଦେବି। ଏଇ ସିଧା ଗୋଟେ ପ୍ରୋଜେକ୍ସନ୍ ଲାଇନ୍ ମୁଁ ଡ୍ର କରିଦେବି, ଠିକ୍ ଅଛି? ତ ଏଇ ଯେଉଁ ଲାଇନ୍ ଆସିଲା, ଏଇ ଫିଚର୍ ସିଧା ଆର୍ ପାର ଏଇ ପଏଣ୍ଟରୁ ଏଇ ପଏଣ୍ଟ ପର୍ଯ୍ୟନ୍ତ ପୁରା ଡଟେଡ୍ ଲାଇନ୍ ରହିବ। ତେଣୁ ମୁଁ ରିଡ୍ କଲି ପ୍ରଥମେ ଏଇଟାକୁ, ତାପରେ ଡଟେଡ୍ ଲାଇନ୍ ଦେଲି। ତମେ ଆଉ ଥରେ ତିନିଟା ଯାକ ଭ୍ୟୁ କରିବ। ଏମିତିଆ କୋଶ୍ଚିନ୍ ପଡ଼ିଲେ ତମେ ଆଉ ଥରେ ତିନିଟା ଯାକ ଭ୍ୟୁ କମ୍ପ୍ଲିଟ୍ କରିବ ଡାଇମେନସନ୍ ଅନୁସାରେ। ଆଗ ତମେ ରଫ୍ରେ କରିବ କେଉଁଟା କ'ଣ ମିସ୍ ଅଛି, ତାପରେ ଡାଇମେନସନ୍ ଅନୁସାରେ ତାକୁ କମ୍ପ୍ଲିଟ୍ କରିଦେବ। ଠିକ୍ ଅଛି? ବର୍ତ୍ତମାନ ଦେଖିବା front view side view comparison କରିବା। ଦେଖ, ଫ୍ରଣ୍ଟ ଭ୍ୟୁ ସାଇଡ଼୍ ଭ୍ୟୁରେ ଦୁଇଟା ସ୍ଲଟ୍ ଅଛି। ଗୋଟେ ସ୍ଲଟ୍ ବଡ଼ ଅଛି ଡେପ୍ଥଟା, ଗୋଟେ ସ୍ଲଟ୍ର ଡେପ୍ଥ ଛୋଟ ଅଛି। ତେଣୁ ଯେଉଁ ସ୍ଲଟ୍ର ଡେପ୍ଥଟା ଛୋଟ ଅଛି ତାର ବିପରୀତରେ ସେଇଟାକୁ ମେନସନ୍ କରିବା। ବୁଝିପାରିଲ ନା ନାହିଁ? ଫ୍ରଣ୍ଟ ଭ୍ୟୁରେ ଡେପ୍ଥ ଛୋଟ ଅଛି ଯେଉଁ ସ୍ଲଟ୍ଟା ଦେଇଛି, ତ ସେଇଟା ସାଇଡ଼୍ ଭ୍ୟୁରେ ଆମେ ମେନସନ୍ କରିବା। କେମିତି?
ଯଦି ଏଇଠୁ ଆମେ ଗୋଟେ ପ୍ରୋଜେକ୍ସନ୍ ଲାଇନ୍ ଡ୍ର କରିଦେବା ଟୁୱାର୍ଡ଼ସ୍ ଲେଫ୍ଟ ସାଇଡ଼୍, ଆମେ ଜାଣିପାରିବା କେଉଁ ସିଧା ମିସ୍ ଅଛି। ତ ଆମର ତ ଏଇଟା ସ୍ଲଟ୍ ଅଛି, ତେଣୁ ୟା ଭିତରେ କୌଣସି ଲାଇନ୍ ଆସିବନି। ଆମର ମିସିଂ ଆସିବ ଏଇଠି। ଏଇ ଦୁଇଟା ଯାକ ପଏଣ୍ଟରେ ଆମର ମିସିଂ ଭ୍ୟୁ, ମିସିଂ ଲାଇନ୍ ଦେଖାଯିବ। ବୁଝିପାରିଲ? ବର୍ତ୍ତମାନ ସାଇଡ୍ ଭ୍ୟୁକୁ ଫ୍ରଣ୍ଟ ଭ୍ୟୁ ସାଙ୍ଗରେ କମ୍ପେୟାର କରିବ। ସାଇଡ୍ ଭ୍ୟୁକୁ ଫ୍ରଣ୍ଟ ଭ୍ୟୁ ସାଙ୍ଗରେ କମ୍ପେୟାର କରିବ, କେଉଁଠି ଲାଇନ୍ ଆସିବ? ଏଇ ଫିଚର୍ସଟା ଦେଖ। ଏଇ ସିଧା ଯଦି ଆମେ ଗୋଟେ ପ୍ରୋଜେକ୍ସନ୍ ଲାଇନ୍ ଡ୍ର କରିଦେବା, ତ ଏଇଠି ଆମର ଲାଇନ୍ ରହିବା କଥା, କିନ୍ତୁ ଲାଇନ୍ କିଛି ଦିଆହେଇନି। ତ ଏଇଠି ଆମର ଗୋଟେ ଲାଇନ୍ ଆସିବ, ଡଟେଡ଼ ଲାଇନ୍, ଏଇ ସ୍ଲଟ୍ଟାକୁ ମେନସନ୍ କରିବା ପାଇଁ। ବୁଝିହେଲା? ତ ଏଇଠି ତୁମକୁ ଗୋଟେ ଆସିବ ଲାଇନ୍। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆଉ ଥରେ ଭଲ ଭାବରେ ଦେଖିଦେବ। ଯଦି ଠିକ୍ ଅଛି, କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ କ'ଣ କରିବ? ତାକୁ ରିଡ୍ର କରିବ। ଜାଣିଲ, ମୋର ତିନିଟା ଯାକ ଭ୍ୟୁ ବର୍ତ୍ତମାନ ମୁଁ ଠିକ୍ କରିସାରିଲି। ତାପରେ ଯାହା ଡାଇମେନସନ୍ ଦେଇଥିବ, ସେଇ ଡାଇମେନସନ୍ ଅନୁସାରେ ତାକୁ ରିଡ୍ର କରିବ, ଆଉ ଥରେ ଡ୍ରଟା କରିବ ଫିଗରଟା। ବୁଝିହେଲା? ଇଏ ହେଉଛି ବ୍ଲୁ ପ୍ରିଣ୍ଟ ରିଡ଼ିଂ ହେଲା। ବର୍ତ୍ତମାନ ମୁଁ ୟା ରିଲେଟେଡ଼ ଗୋଟେ କୋଶ୍ଚିନ୍ ତୁମକୁ PDF ଫର୍ମାଟ୍ରେ ସେଣ୍ଡ କରିବି। ତୁମେ ତା'ର ଆନ୍ସର୍ ମୋତେ କରିକି ସେଣ୍ଡ କରିବ। ତାପରେ ମୁଁ ତୁମକୁ ସଠିକ୍ ଆନ୍ସର୍ଟା ଲେଖିକି ସେଣ୍ଡ କରିବି। ଠିକ୍ ଅଛି? ଓକେ।